କନକ ନ୍ୟୁଜ୍ର ମହାପ୍ରଭାବ। ଧରାକୋଟ ବ୍ଲକ ସୁବର୍ଣ୍ଣପୁର ଗାଁରେ ଜଳିବ ବିଜୁଳି ଆଲୁଅ। ଦୀର୍ଘ 28 ବର୍ଷ କାଳ ଅନ୍ଧାରେ କଟିଥିଲା ଜୀବନ। ଖୁସିରେ ନାଚ ଗୀତ କରୁଛନ୍ତି ଗ୍ରାମବାସୀ। ଫସିବେ କି ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଶୁଭଙ୍କର ମିଶ୍ର? କାର୍ଯ୍ୟାନୁଷ୍ଠାନ ନେଇ ସୂଚନା ଦେଲେ ପୁରୀ ଜିଲ୍ଲାପାଳ। ବିବାହ ପୂର୍ବରୁ ପ୍ରେମୀ ଯୁଗଳଙ୍କୁ ଶ୍ରୀମନ୍ଦିର ବାରଣ କଥା କହି ବିବାଦୀୟ ହୋଇଛନ୍ତି ଶୁଭଙ୍କର। ସୁଭଦ୍ରା ହିତାଧିକାରୀଙ୍କ ପାଇଁ ବଡ଼ ଖବର। ନୂଆବର୍ଷରେ ଏକାଥରକେ ଦୁଇଟି କିସ୍ତି ପାଇବେ ନୂଆ ହିତାଧିକାରୀ। ବିଧାନସଭାରେ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନଡ଼ିଆ ଗଛକୁ ବିପଦ ଧଳା ମାଛି। ପୋଡ଼ି ଦେଉଛନ୍ତି ପତ୍ର, ନଷ୍ଟ ହେଉଛି ନଡ଼ିଆ। କଲବଲ ହେଉଛନ୍ତି ପୁରୀ ଜିଲ୍ଲାର ହଜାର ହଜାର ଚାଷୀ। ଉଜାଡ଼ିଥିଲା ବାତ୍ୟା ଫନି, ଏବେ ଉଜାଡୁଛି ଧଳା ମାଛି। ପ୍ରତି ପଞ୍ଚାୟତରେ ନିଯୁକ୍ତ ହେବେ ପିଅନ, ଘୋଷଣା କଲେ ରାଜ୍ୟ ସରକାର। ମାସିକ ଦରମା 13,000 ଟଙ୍କା। ପୂର୍ବରୁ ପଞ୍ଚାୟତ ପାଣ୍ଠିରୁ ପାଉଥିଲେ, ଏବେ ସରକାର ଦେବେ ଦରମା। କଳାହାଣ୍ଡି ଜିଲ୍ଲାରେ ଖୋଲିଲା ମଣ୍ଡି, ହେଲେ ପ୍ରଥମ ଦିନ ଉଠି ପାରିଲାନି ଧାନ। ସେପଟେ ସମ୍ବଲପୁରରେ ଆଜି ମଣ୍ଡିରୁ ଉଠିବ ଧାନ। ଚାଷୀ ଏବଂ ଯୋଗାଣ ବିଭାଗ ବୈଠକରୁ ବାହାରିଲା ନିଷ୍କର୍ଷ। ପୋଲିସ ଆଖିରେ ଧୂଳି ଦେଇ ଖସି ପାରିବେନି ଅଭିଯୁକ୍ତ। କଠୋର ହେଲା କଟକ ଗ୍ରାମାଞ୍ଚଳ ପୋଲିସ। ଏନ୍ବିଡବ୍ଲ୍ୟୁରେ ଥିବା ଅପରାଧୀ କୋର୍ଟରେ ହାଜର ନହେଲେ ବାର୍ଯ୍ୟାପ୍ତ ହେବ ସମ୍ପତ୍ତି। ଘର ଆଗରେ ଲାଗିଲା ନୋଟିସ୍।